ଜୟ ଜଗନ୍ନାଥ। କ୍ଲାସ୍ 10 ଆଲଜେବ୍ରା ଏକ୍ସରସାଇଜ୍ 3 ଏର କ ବିଭାଗ ଏଠାରେ କରାଯାଇଛି। ଦେଖ, ଯଦି ତୁମେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛ, ତାହେଲେ ଆଗେ ସବସ୍କ୍ରାଇବ୍ କରିଦିଅ ଓ ପରେ ଦେଖ। ଦେଖ, ଏକ୍ସରସାଇଜ୍ 3 ଏର କ ବିଭାଗ 1 ନମ୍ବର କ ଗୋଟେ ସିରିଜ୍ ଦିଆଯାଇଛି, 1 2 3 4 dot dot ଇତ୍ୟାଦିର T8 କେତେ? ଯେମିତି ତୁମେ ଜାଣିଛ, T8 ମାନେ ଅଷ୍ଟମ ପଦ। ଲକ୍ଷ୍ୟ କର, ଏଟା ଗଣନ ସଂଖ୍ୟା ସିରିଜ୍ 1 2 3 4 ଏଭଳିଆ ଆଠତମ ପଦ କିଏ ହେବ? ଆନ୍ସର୍ ହେବ 8। ସେଭଳିଆ 2 4 6 8, ତାର ସେଭେନ୍ଥ ପଦ T7 କେତେ ହେବ? ପ୍ରଥମ ପଦ 2, ଦ୍ୱିତୀୟ ପଦ 4, ତୃତୀୟ ପଦ 6, ଏଭଳିଆ ଡବଲ ହେଇଗଲା। ତ ସେଭେନ୍ଥ ପଦ କେତେ ହେବ? 14। 7 ଦୁନେ 14। ଏଇ ସିରିଜରେ -5, -3, -1, 1 ଇତ୍ୟାଦିର T11 ତ ତୁମକୁ କୁହାହେଇଛି। T11ର ଅର୍ଥ 11ତମ ପଦ ହେଲା। ଏଠି ଆମେ ଯଦି ଡାଇରେକ୍ଟ 9 ବାହାର କରିପାରିବା, ତାହେଲେ ସୂତ୍ର ପକାଇଦେବା। ଏ କେତେ ଅଛି? 5 ହେଲା। ଡି କେତେ ଅଛି? -5ରୁ -3, କେତେ ବଢ଼ିଲା? 2 ବଢ଼ିଲା। ଯଦି ନ ଆସୁଛି, ତାହେଲେ ଫେଡ଼ିବ, ଏଇଠୁ ଏତିକି ଫେଡ଼ିବ, -3 ମାଇନସ୍ ସେଥିରୁ -5 ଫେଡ଼ିବ, ଇକ୍ୱାଲ୍ ଟୁ -3 ପ୍ଲସ୍ 5 ହେଇଗଲା, ସମାନ 2 ହେଇଗଲା। 5 3 2। ତ T11 equal to a plus 10 d, a plus 10 d। ଏଟା ହେଲା କେତେ? -5 ପ୍ଲସ୍ 10 ଇଣ୍ଟୁ ଡି କେତେ? 2। ତାମାନେ 10 ଦୁଣେ 20 ମାଇନସ୍ 5 ଇକ୍ୱାଲ୍ ଟୁ 15 ହେଲା ଆନ୍ସର୍। ଆନ୍ସର୍ 15। ଘ ନମ୍ବର, 3 6 9 ଇତ୍ୟାଦିରେ ଡି କେତେ? ଡି ଜାଣିଛ, ଯେକୌଣସି ଦୁଇଟି ପଦ, ମାନେ ଦ୍ୱିତୀୟ ପଦରୁ ପ୍ରଥମ ପଦ ଫେଡ଼ିଦେବ, ନହେଲେ ତୃତୀୟ ପଦରୁ ଦ୍ୱିତୀୟ ପଦ ଫେଡ଼ିଦେବ। 9ରୁ 6 ଗଲା 3। ସେଭଳିଆ -4, -2, 0, 2 ଇତ୍ୟାଦିରେ ଡି କେତେ? ଯଦି ଏହା ଏପି ହେଇକି ଅଛି ଅଲରେଡ଼ି, ତେଣୁ 2ରୁ 0 ଏଇଠି ସୁବିଧା ହେବ। 2ରୁ 0 ଫେଡ଼ିଦିଅ, 2 ହେଲା। ନେକ୍ସଟ, ସେଭଳିଆ 6 ନମ୍ବରରେ ଦେଖ, 10.2, 10.4, 10.6, 10.8, 1 2 3, ଚାରିଟା ପଦ ତ ଅଲରେଡ଼ି ଦିଆଗଲାଣି। ଆଉ T5 କେତେ ହେବ? 10.10, 8 ଯେମିତି 1 0 ସେମିତି ହେବନି ତ, ସେଟା କେତେ ହେଇଯିବ? 11 ହେଇଯିବ। ମାନେ 0.2 0.2 ବଢ଼ିଯାଉଛି। ଦେଖୁନ, 10.6ରୁ 10.4 ଫେଡ଼ି ଦିଅ, କେତେ ହେଲା? 0.2। ତ 10.8 ପରେ କେତେ ଆସିବ? ଏଠି 0.2 ଯଦି ଆମେ ମିଶାଇ ଦେବା, ତାହେଲେ 8 2 10, 0 ହେଲା 1, 10 1 11 ହେଲା, 11.0 ବା 11। ସେଭଳିଆ 2.5, 2.9 ଇତ୍ୟାଦିରୁ ଡି କେତେ ବାହାରିବ? 29ରୁ 25 ଗଲା, କେତେ ରହିଲା? 4। କିନ୍ତୁ ପଏଣ୍ଟ ଅଛି, ପଏଣ୍ଟ ଏଠି ବସେଇଦେବ, 0.4 ବା 0.4। 3 x 9 ଏକ ଏପିରେ ଅଛନ୍ତି। ଏକ୍ସ ଇକ୍ୱାଲ୍ ଟୁ କେତେ? ଏଟା ତ ମଧ୍ୟକ, ସମାନ୍ତର ମଧ୍ୟକ। ଯଦି ଏପିରେ ଅଛନ୍ତି, ତାହେଲେ ଏକ୍ସ ଇକ୍ୱାଲ୍ ଟୁ ଦି ସାଇଡ଼୍ରେ ଦୁଇଟା ମିଶାଇ ଦେବ, 9 ପ୍ଲସ୍ 3 ଦେଇ 2ରେ ହରିଦେବ, 12 ବାଇ 2 କେତେ ହେଲା? 6। ଏଠି ଲକ୍ଷ୍ୟ କର, ଆମେ ପଏଣ୍ଟଟାକୁ ବିଚାର କରିବାନି, ପଏଣ୍ଟ ପରେ ସବୁ ଦୁଇଟା ଲେଖା ଅଙ୍କ ଅଛି। 101, 151, 201, 251, 50 50 ବଢ଼ିଛି। ତେଣୁ ଡି କେତେ ଆସିବ? ଧରାଯାଉ ଆମେ 151ରୁ 101 ଫେଡ଼ିବା, କେତେ ହେବ? 50 ହେବ। 50 ହେବ ଯେ, କିନ୍ତୁ ଯେହେତୁ ପଏଣ୍ଟ ଥିଲା, ତେଣୁ 0.50, ତ 0.5 ଲେଖିଲେ ବି ଚଳିବ, 0.5। ସେଭଳିଆ 5 0 -5 -10 ଇତ୍ୟାଦିରେ ଡି କେତେ? ସେଇଭଳିଆ ଫେଡ଼ିଦିଅ, 0ରୁ 5 ଫେଡ଼ିଦେବ, କେତେ ହେବ? -5। 0 -5 equal to -5। ଠିକ୍ ଅଛି। 2 ନମ୍ବର ଆଇ ଦିଆହେଇଛି 1 4 7 10 15 16 19 22, ଏଗୁଡ଼ିକ ଏପି କି ନୁହେଁ? ଆମେ ଭଲ ଭାବେ ଲକ୍ଷ୍ୟ କରିବା, ଏପି ହେବା ପାଇଁ ତାଙ୍କ ଭିତରେ ଡିଫରେନ୍ସ ସବୁଆଡ଼େ ସମାନ ଥିବା ଆବଶ୍ୟକ। ତେଣୁ ଡିଫରେନ୍ସ ଚେକ୍ କରିବା। 4 1 ଗଲା 3, ତାର ଅର୍ଥ 3 3 ଡିଫରେନ୍ସ ହେଉଥିବ। 4 3 7, 3 10, 10 3 13 ହେବା କଥା, କିନ୍ତୁ ଏଠାରେ 15 ହେଇଛି। ସେଥିପାଇଁ ଆଉ ଆଗକୁ ଯିବା ଦରକାର ନାହିଁ, ଏଇଟା ଏପି ନୁହେଁ, ଏପି ନୁହେଁ ହେଲା। ତ ନେକ୍ସଟ ସିରିଜ ଦେଖିବା। ସେଇଭଳିଆ 1ରୁ 6 କେତେ ବଢ଼ିଲା? 5 ବଢ଼ିଲା। 6 5 11, 11 5 16 ହେବା କଥା, ଏଇଟା 15 ଅଛି। ତେଣୁ ମଧ୍ୟ ଇଏ ମଧ୍ୟ ଏପି ନୁହେଁ। ସେଭଳିଆ 1 8 ମାନେ 7 ପଡ଼ିଲା, 8ରୁ 15 7 ବଢ଼ିଲା, 15 7 7 ବଢ଼ିଲା, 22 7 29, 29 7 36, 36 7 43, 43 7 50। ଇଏ ଏକ ଏପି ସିରିଜ୍, ଠିକ୍ ଅଛି। ତ ସବୁଥିରେ 7 7 ଡିଫରେନ୍ସ ଆସୁଛି। ଏଇ କ୍ଷେତ୍ରରେ 1 4 ମାନେ 3 ବଢ଼ିଲା, 4 7 3 ବଢ଼ିଲା, 7 3 10 ହେବା କଥା, ଇଏ 9 ହେଇଛି, ତେଣୁ ଇଏ ଏପି ନୁହଁ। ଓକେ, -5, -3, -1, ଏଭଳିଆ କେତେ କେତେ ବଢ଼ୁଛି ଦେଖ। ତ -5ରୁ -3 କେତେ ବଢ଼ିଲା? 2 ବଢ଼ିଲା। -3ରୁ -1 2 ବଢ଼ିଲା। -1ରୁ 0, ଏଠି ତ 1 ବଢ଼ିଲା। ତେଣୁ ଡିଫରେନ୍ସ ସମାନ ଆସୁନାହିଁ। ତେଣୁ ଏ 0 ଯେଉଁ ହେବା କଥା ଏଇଠି 1 ହେଇଥିଲେ ହେଇଥାନ୍ତା। ଇଏ ମଧ୍ୟ ଏପି ନୁହେଁ। ଏଇ ସିରିଜ୍ ତୁମେ ଭଲ ଭାବରେ ଜାଣିଛ, A, A plus D, A plus 2D, A plus 3D, A plus 4D, A plus 5D, 6D, ତାପରେ 7D। ଇଏ ଏପି ଅଛି। ଓକେ, ଇଏ ହେଲା ଏପି। ନେକ୍ସଟ ଭି ଡବଲ୍ I ଦେଖ, 0.6, 0.8, କେତେ ପଡ଼ିଲା? 0.2 ବଢ଼ିଲା। ପୁଣି 0.8ରେ 0.2 ପକେଇଲେ 1.0, ଠିକ୍ ଅଛି ଏଟା। କିନ୍ତୁ 1.0 ପରେ 0.2 ମିଶିଲେ ଏଠି ହେବା କଥା କେତେ? 1.2 ଆସିବା କଥା, କିନ୍ତୁ ଏଠି 1.5 ଆସିଛି, ତେଣୁ ଏଟା ଏପି ନୁହଁ। -7, -4, -3, ଏସବୁ 3 3 ବଢ଼ୁଛି, ଜଣା ପଡ଼ିଯାଉଛି। 3 3 3 3 3 3 3, ଇଏ ଠିକ୍ ଅଛି, ଏଇଟା ଏପି ହେବ, କାରଣ ସବୁଆଡ଼େ ଡି ସମାନ। ଡି ହେଲା କେତେ ନା 3। 3 ନମ୍ବର ପ୍ରଶ୍ନ ଦିଆହେଇଛି, ପ୍ରଶ୍ନ 2ରେ ଯେଉଁମାନେ ଏପି ସେମାନଙ୍କ ପାଇଁ ଡି ନିର୍ଣ୍ଣୟ କର। ଆମେ ପ୍ରାୟ ଡି ନିର୍ଣ୍ଣୟ କରିଦେଇଛେ, ତେବେ ପ୍ରଥମେ ଚେକ୍ କରିଦେବା ଯିଏ ଯିଏ ଏପି। ଡବଲ୍ I ସିରିଜଟା ଏପି ଅଛି। ଏଇଟା ଡବଲ୍ ଆଇଟାକୁ ମୁଁ ଏପଟ ସେପଟ କରିଦେଇଛି, ତୁମେ ଚେକ୍ କରିଦେବ। ଡବଲ୍ I ସିରିଜଟା ହେଉଛି ଏପି। ଏଠାରେ ଡି ଇକ୍ୱାଲ୍ ଟୁ 7 ଲେଖା ବାହାରିଛି। ଡି is equal to କେମିତି ବାହାରି କରିବା? ଧର 8 ମାଇନସ୍ 1 ଇକ୍ୱାଲ୍ ଟୁ 7 ହେଲା, 8ରୁ 1 ଗଲା। ସେଇଭଳିଆ ଆଉ ଗୋଟେ କି ଏଟା -5, -3, ଏଥିରେ ଡିଫରେନ୍ସ ଅଛି 2। -3ରୁ -5 ଫେରିଲେ 2 ବାହାରିବ, ତେଣୁ ଡି ଇକ୍ୱାଲ୍ ଟୁ 2। ଏଠି ଏଇଟା ମଧ୍ୟ ଗୋଟେ ଏପି ସିରିଜ୍। ଏଠାରେ ସାଧାରଣ ଅନ୍ତର ବା ଯେଟାକୁ ଡି, ସେଟା ସମସ୍ତଙ୍କ ପାଇଁ ସାଧାରଣ ଅନ୍ତର। ଏଠି ସେଇ ସାଧାରଣ ଅନ୍ତର ସେଇ ଗୋଟେ ହିଁ ଡି ହେଲା, କାରଣ ସବୁବେଳେ ଡି ଡି ବଢ଼ିଛି। ଏ ପ୍ଲସ୍ ଡିରୁ ଏ ଫେରିଲେ ଡି ରହିଲା। ସେଇଭଳିଆ ଆଉ କି ଏ ପି ଅଛି ଏଇଟା, ଏ ସିରିଜଟା ଏପି ଅଛି। ଏ ସିରିଜ ଏପି ଥିଲେ -4ରୁ -7ରୁ -4 3 ବଢ଼ିଲା, -4ରୁ 1 -1 3 ବଢ଼ିଲା, ତେଣୁ ଡି ହେଲା 3। 4 ନମ୍ବର ପ୍ରଶ୍ନରେ ଅଛି ଗୋଟେ ଏପିର ପ୍ରଥମ ଚାରିଟି ପଦ ଲେଖ ଯାହା ଏ ଇକ୍ୱାଲ୍ ଟୁ 5। ତ ଡବଲ ଆଇରୁ ଭି ପର୍ଯ୍ୟନ୍ତ ଯେଉଁ ନମ୍ବର ଗଲା ସମସ୍ତଙ୍କ ପାଇଁ ଏ is equal to 5 ଏବଂ ସମସ୍ତଙ୍କର ଅଲଗା ଅଲଗା ଡି ଦିଆହେଇଛି। ଯଦି ଏ 5 ଆଉ ଡି ଇକ୍ୱାଲ୍ ଟୁ 5, ତାହେଲେ ଏଇ ଏପିର ଚାରୋଟି ପଦ କିଏ କିଏ ହେବେ ଆମେ ଲେଖିବା। ତ ପ୍ରଥମ ପଦ ତ ଏ ଇକ୍ୱାଲ୍ ଟୁ 5 ହେବ, ଦ୍ୱିତୀୟ ପଦ କେତେ ହେବ? ତ ଯେହେତୁ ଡି ଇକ୍ୱାଲ୍ ଟୁ 5 ଦିଆହେଇଛି, ତାର ଅର୍ଥ 5 ବଢ଼ିବ। ତ 5 ପରେ କେତେ? 5 ବଢ଼ିଲେ କେତେ ହେଲା? 10। 5 5 ବଢ଼ିବ, ପୁଣି 10ରୁ 5 ମିଶାଇବା 15, ପୁଣି 5 ବଢ଼ିଲେ 20। ତ ଚାରୋଟି ପଦ ହେଇଗଲା, ଆଉ ଆବଶ୍ୟକ ନାହିଁ। ସେଭଳିଆ ଡି ଇକ୍ୱାଲ୍ ଟୁ 4 ନେଇକି ଚାରୋଟି ପଦ କିଏ ହେବ? ଏ ତ ସବୁବେଳେ 5 ରହିବ, 5। ତାପରେ ଡି 4 ନେଲେ 4 ବଢ଼ିବ, 5 4 9, ପୁଣି 4 ବଢ଼ିବ, 9 4 13, ପୁଣି 4 ବଢ଼ିବ 17। ସେଭଳିଆ ଡି ଇକ୍ୱାଲ୍ ଟୁ 2 ନେଲେ 5, 5 2 7, 7 2 9, 9 2 11। ଡି ଇକ୍ୱାଲ୍ ଟୁ -2 ନେଲେ -2ର ଅର୍ଥ 2 2 କମିବ। ପ୍ରଥମ ପଦ କିଏ ରହିବ? 5, ସବୁବେଳେ ପ୍ରଥମ ପଦ 5। ତ 5ରୁ 2 କମିଗଲେ 3, 2 କମିଲେ 1, 1ରୁ 2 କମିଲେ -1, -1ରୁ 2 କମିଲେ -3। ସଂଖ୍ୟା ରେଖା ଚେକ୍ କରିଦେବ। ତ ଡି ଇକ୍ୱାଲ୍ ଟୁ -3 ନେଇକି କରିବା ଆମେ ଏପି। ୟାର ପ୍ରଥମ ପଦ 5 ସବୁବେଳେ ଅଛି, ତ 3 ଲେଖା କମିଲେ 5ରୁ 3 କମିଲେ 2, 2ରୁ 3 କମିଲେ -1, -1ରୁ 3 କମିଲେ -4, ମାଇନସ୍ 4ରୁ 3 କମିଲେ ମାଇନସ୍ 7। 5 ନମ୍ବରରେ ଦିଆଗଲା ଯେ ଗୋଟେ ଏପିର ଟି ଏନ୍ ଦିଆହେଇଛି, ଆମେ ବାହାର କରିବା T5, T8, T10 ସବୁ କେସ୍ରେ। I କେସ୍ରେ ଧରାଯାଉ ଟି ଏନ୍ ଦିଆଗଲା n plus 1 by 2, ତାର ଟି ଫାଇଭଟା କେତେ ହେବ? ତିନିଟା କଲମ ଆମେ କରିଦେବା, ସମସ୍ତଙ୍କ ପାଇଁ ଏକାଥରେ ସୁବିଧା ହେଇଯିବ। ଫାର୍ଷ୍ଟ ହେଲା ଟି ଫାଇଭ୍, ନେକ୍ସଟ ହେଲା ଟି ଏଇଟ୍, ନେକ୍ସଟ ହେଲା ଟି 10। ଏତିକି ବାହାର କରିବା। ଯଦି I number T n equal to n plus 1 by 2, ତ T5 is equal to କେତେ ହେଲା? ଏନ୍ ବଦଳରେ 5 ବସେଇବା, ଅର୍ଥାତ୍ 5 ପ୍ଲସ୍ 1 ବାଇ 2, 5 ପ୍ଲସ୍ 1 ବାଇ 2, 6 ବାଇ 2 ମାନେ 3। ସେଭଳିଆ ଟି ଏଇଟ୍ କେତେ ହେଲା? 8 ପ୍ଲସ୍ 1 ବାଇ 2 ମାନେ 9 ବାଇ 2। 9 ବାଇ 2କୁ ଆମେ ଏମିତି ଲେଖିପାରିବା 4.5। ଟି 10 କେତେ ହେଲା? 10 ପ୍ଲସ୍ 1 ବାଇ 2 ମାନେ କେତେ ହେଲା? 11 ବାଇ 2 ବା 6.5.5। ଠିକ୍ ଅଛି। ତ T n equal minus 10 plus 2 n ଦେଲେ ଟି ଫାଇଭ୍ କେତେ ହେବ? ଟି ଫାଇଭ୍ ହେବ minus 10 plus 2 into 5, minus 10 plus 10 is equal to 0। T8 କେତେ ହେବ? Minus 10 plus 2 into 8। ଏଟାକୁ ଲକ୍ଷ୍ୟ କର, this equal to minus 10 plus 8 ଦୁଣେ 16, 16 ମାଇନସ୍ 10 6। ଟି 10 କେତେ ହେବ? ସେଇଭଳିଆ ମାଇନସ୍ 10 ପ୍ଲସ୍ କେତେ? ଟୁ ଏନ୍, ଟୁ ଏନ୍ ମାନେ 2 into 10, minus 10 plus 2 10 20, 20ରୁ 10 ଗଲା, କେତେ ରହିଲା? ଦେଖାଗଲାନି। T10 equal to minus 10 plus 2 into 10 equal minus 10 plus 20 equal to 20 10 ହେଲା 10। ଠିକ୍ ଅଛି। Next T n equal to 10 n plus 5, 10 n plus 5 ହେଲା ବେଳକୁ ଟି ଫାଇଭ୍ କେତେ ହେବ? ମୁହଁରେ ବି ହିସାବ କରିହେବ। ଏଠି ଫାଇଭ୍ ପକେଇବା, 10 ପଞ୍ଚା 50, ଇଏ 5 55। ଦଶମ ଶ୍ରେଣୀ ପିଲା ତ ମୁହଁରେ ଆରାମସେ ହିସାବ କରିବେ। ଟି ଏଇଟ୍ କେତେ ହେବ? 8 ପକେଇଲେ ଏଠି ଏନ୍ଟା 10 ଅଷ୍ଟା 80, ଏ 5 85। ସେଭଳିଆ ଟି 10 କେତେ ହେବ? 10 ଦଶ 100, ଏ 5 105। ଏଭଳିଆ ଧରାଧର କରିଦେବ। ଫୋର୍ ଏନ୍ ମାଇନସ୍ 6 ହେଲା ଟି ଫାଇଭ୍ କେତେ ହେବ? ଟି ଫାଇଭ୍ ହେଲା ଫୋର୍ ଇଣ୍ଟୁ ଫାଇଭ୍ 20, 20 ମାଇନସ୍ 6 14। ଟି ଏଇଟ୍ କେତେ ହେବ? ଚାରି ଅଷ୍ଟା 32, 32ରୁ 6 ଗଲା, କେତେ ହେଲା? 26। ସେଭଳିଆ ଟି 10 କେତେ ହେବ? ଚାରି ଦଶ 40 ମାଇନସ୍ 6 କେତେ ହେଲା? 34 ଆନ୍ସର୍। 6 ନମ୍ବର ଦିଆହେଇଛି ଏପିର ଦ୍ୱିତୀୟ, ତୃତୀୟ ଆଉ ଚତୁର୍ଥ ପଦ ମାନେ ଟି ଟୁ, ଟି ଥ୍ରୀ ଆଉ ଟି ଫୋର୍ ଆବଶ୍ୟକ। ତ କେବଳ ଏଇ ତିନିଟା ପଦ ଆବଶ୍ୟକ ବାହାର କରିବା ପାଇଁ କୁହାଯାଇଛି। ଆମେ ଜାଣିଛେ ଟି ଏନ୍ ଫର୍ମୁଲାରେ ଏଇଠି ଫାଷ୍ଟ ଲେଖିଦେବା, ସମସ୍ତଙ୍କୁ ପ୍ରଯୁଜ୍ୟ ହେବ। T n is equal to a plus n minus one into d। ଠିକ୍ ଅଛି। ତ ଟି ଟୁ କେତେ ହେବ ଏଠି? ଫାଷ୍ଟ 6 ନମ୍ବର I ପାଇଁ ଏ 4 ଯେଉଁଠି, ଡି 3 ଯେଉଁଠି, ଟି ଟୁ କେତେ ହେବ? ଏ ବଦଳ 4 ବସେଇବା, ପ୍ଲସ୍ ଏନ୍ ବଦଳ କେତେ ବସେଇବା? 2 minus one into d, d ବଦଳ 3 ବସେଇବା। ଦେଖି ହିସାବ କରିବା। 4 ପ୍ଲସ୍ 2ରେ 1 ଗଲା 1, ଏ 3, 3 4 3 7। ତ ଏଇଭଳିଆ ସବୁ ଯାକ ହିସାବ କରିବ। T3 equal to a ବଦଳ ପକାଇବା 4 ପ୍ଲସ୍ ଏନ୍ ମାଇନସ୍ ୱାନ୍ ମାନେ 3 ମାଇନସ୍ 1 2 ଇଣ୍ଟୁ ଡି ବଦଳ 3, 4 ଯୁକ୍ତ 6 ସମାନ 10। ସେଭଳିଆ T4 is equal to a plus, ଆମେ ଆଉ ଗୋଟେ formula T4 equal to a plus 3 d ଏମିତି କହିଲେ ବି ହେବ। ଇକ୍ୱାଲ୍ ଟୁ ଏ ହେଲା 4 ପ୍ଲସ୍ 3 ଇଣ୍ଟୁ ଡି ହେଲା 3, 3 3 9, 9 4 13। ଏଭଳିଆ ଆନ୍ସର୍ କରିଦେବ। ତ ସେଭଳିଆ ଡବଲ୍ ଯେଉଁଠି a equal to minus 8, d equal to minus 2, ସେଠି ଟି ଟୁ କେତେ ହେବ? ଟି ଟୁ ମାନେ ଏ ପ୍ଲସ୍ ଡି, ସିଧା ଫର୍ମୁଲା ପକାଇଲେ ବି ହେବ। Equal to minus 8 plus minus 2 ସମାନ minus 10। T3 equal to a plus 2 d equal to minus 8 plus 2 into minus 2, କାରଣ ଡି ସବୁବେଳେ ଦିଆହେଇଛି minus 2। This is equal to minus 2, ଇଏ 2 ଗୁଣିଲେ ମାଇନସ୍ 4, -4 -8 କେତେ ହେଲା? -12। ସେଭଳିଆ T4 କେତେ ହେବ? ଆମେ a plus 3d formula ପକାଇଲେ ବି ହେବ, ଯେମିତି କରୁଛେ ନର୍ମାଲି। ବାକି ଆଉ ଡି ବଢ଼େଇ ଦେଲେ ବି ହେବ। T3 ପରେ T4, ଆଉ ଡି ବଢ଼ିଗଲାନି କି? -12 ଆଉ -2, -14 ତ ଆସିବ। ସେଭଳିଆ କଲେ ବି ଆସିବ, ଏଭଳିଆ କଲେ ବି ଆସିବ। A plus 3d is equal to a ହେଲା -8 plus 3 into -2 equal to -6, ଇଏ -8, -14 ଆସିଲେ ଆନ୍ସର୍। ସବୁଗୁଡ଼ା ଏଥର ସେମିତି କରିଦେବା। ଏବେ ଟ୍ରିପୁଲ୍ ଏ ଦେଖିବା। ଟ୍ରିପୁଲ୍ ଏରେ ଏ ଦେଲା 7, ଡି ଦେଲା -4। ତ T2 ହେଲା ଏ ପ୍ଲସ୍ ଡି। ତୁମେ ଯେତେ କରିବ, ତୁମ ନିଜର ପ୍ରାକ୍ଟିସ୍ ହେବ। 7 ଇଏ ପ୍ଲସ୍ -4 ଇକ୍ୱାଲ୍ ଟୁ 3। ସେଇଭଳିଆ T3 କେତେ ହେବ? 3 ଇଏ 4, ଏମିତି କରିଦେଲେ ହେବ। T2 plus D କରିକି କଲେ ବି ହେବ। T2 କେତେ? T2 ଆମର ବାହାରିଛି 3। ଯେହେତୁ ଏଠି T2 ବାହାରି ସାରିଛି, ସେଥିପାଇଁ ହେଉଛି ଏଇଟା। 3 ପ୍ଲସ୍ -4, 3 ସହିତ ମାଇନସ୍ ମିଶିଲେ କେତେ ହେଲା? -1। ସେଇଭଳିଆ T4 କେତେ ହେବ? T3 ତା ସହିତ ଡି ମିଶାଇଦେବା, ମାନେ ତୃତୀୟ ପଦ ତା ସହିତ ଆଉ ଗୋଟେ ଡିଫରେନ୍ସ ମିଶାଇଦେଲା, ଚତୁର୍ଥ ପଦ ଆସିଯିବ। T3 ହେଲା -1 ପ୍ଲସ୍ ଡି ହେଲା -4, କେତେ ଆସିଲା? -5। ଏଭଳିଆ ବି ହେବ, ତୁମକୁ ଯେମିତି ହିସାବ କରିବା ପାଇଁ। ଏଠି ଯେହେତୁ ଦିଆହେଇଛି T2, T3 ତାପରେ ବାହାର କରିବା ପାଇଁ ସୁବିଧା, ତାପରେ T4 ବାହାର କରିବା ପାଇଁ ସୁବିଧା। ତୁମକୁ ଯଦି ଏକାଥରେ ଦିଆହେଇଯିବ T4, ତୁମେ naturally a plus n minus 1 d ସୂତ୍ର ପକେଇକି କରିବ ବା ଯାହା କରିବ। ତ IV 10, a equal to 10, d equal to 5 ନେଲେ T2 is equal to a plus d। ଆଉ ବେଶୀ ଲେଖିବା ଦରକାର ନାହିଁ, ତୁମେ ନିଜେ କରିବ। ତ 10 plus 10 5 equal 15। ସେଭଳିଆ T3 equal to କେତେ ହେବ? 15 ଇଏ 5 20। T4 କେତେ ହେବ? 20 5 25। ଏଠି T2 କେତେ ହେବ? ଏ ପ୍ଲସ୍ ଡି ହେଲେ 1 by 2 plus 3 by 2, 1 by 2, 3 by 2, 4 by 2, ତାମାନେ 2। ସେଭଳିଆ T3 କେତେ ହେବ? 2 ଇଏ 3 by 2, 2 plus 3 by 2 କେତେ ହେଲା? 2 4, 4 3 7 ବାଇ 2। ଠିକ୍ ଅଛି। ସେଭଳିଆ T4 କେତେ ହେବ? 7 by 2 plus 3 by 2, 10 by 2 ହେଲା, ମାନେ 5। ସେଭଳିଆ VI number ଦେଖିବା। A equal 1 by 2, d equal minus 1, a minus 1 minus 1 କମିବ। T2 equal to 1 by 2 minus 1 equal to minus half। ଠିକ୍ ଅଛି। ତୁମେ ନିଜେ ଫେରିକି ଦେଖ, ସବୁ ଯାକ କ'ଣ କରିଦିଆଯିବ। T3 is equal to minus half, ପୁଣି ପ୍ଲସ୍ ଡି ଅଛି, ମାଇନସ୍ 1 କେତେ ହେଲା? -3 by 2। T4 equal to ପୁଣି -3 by 2, ପୁଣି -1, କେତେ ହେଲା? -5 by 2। ଏଭଳିଆ। 7 ନମ୍ବର ଏ, 7 ନମ୍ବରରେ କେବଳ ଭୁଲ ଠିକ୍ ଚିହ୍ନିବା ପାଇଁ କୁହାଯାଇଛି। 7 ନମ୍ବର ଏ ଦିଆଯାଇଛି, 1 2 3 4 ଗଣନ ସଂଖ୍ୟା ମାନେ ଏପି ସୃଷ୍ଟି କରନ୍ତି। ନିଶ୍ଚିତ ଭାବରେ ଠିକ୍ ଏଟା। 1 -1, 1 -1, 1 ଏପି। -1ରୁ 1 ଆମେ ଯଦି ଡିଫରେନ୍ସ D1 ମନେକର ଯେତେ ବାହାରିବ, 1ରୁ -1 ଡିଫରେନ୍ସ କ'ଣ ସେତିକି ହେବ କି D2? D1ଟା D2 ସହିତ ସମାନ କେବେ ହେବନି, ତେଣୁ ଏଇଟା ଏପି ନୁହେଁ। 2 1 -1 -2, ଏଇଟା ଏପି ନା ନୁହେଁ। 2 1, 1 କମିଗଲା, କିନ୍ତୁ 1ରୁ -1, 1 କମିଛି କି? ଏଠି 2 କମିଯାଇଛି। ଏଠି ଡିଫରେନ୍ସ ଯଦି 1 ଆସିଲା, ମାନେ -1 ଆକ୍ଚୁଆଲି, 1ରୁ 2 ଗଲା -1, -1ରୁ 1 ଗଲା -2 ଡିଫରେନ୍ସ ଆସିବ। ଯେ ସମାନ ସମାନ କମୁନାହିଁ ବା ସମାନ ସମାନ ବଢ଼ୁନାହିଁ, ସେଟା ହେଲା ଏପି ନୁହେଁ। ମଝିରେ ଜିରୋ ଛାଡ଼ି ଯାଇଛି। ଯଦି 2, ତାପରେ କମିଲା 1, ତାପରେ 0, ତାପରେ -1, ତାପରେ -2 ଥିଲେ, ତାହେଲେ ଏଇଟା ଏପି ହେଇଥାନ୍ତା। ତ ଠିକ୍ ଅଛି, ଡି ନମ୍ବର ଦେଖିବା। ଯେଉଁ ଅନୁକ୍ରମର Tn equal to n minus 1, ତାହା ଏପି ନିଶ୍ଚିତ ହେବ। ଟି ଏନ୍ର ଯେକୌଣସି ନିର୍ଦ୍ଦିଷ୍ଟ ଫର୍ମୁଲା ଯଦି ରହିଗଲା, ତାହେଲେ ତାହା ଏପି ହେବ। ପରୀକ୍ଷା କରି ଦେଖିଲେ ମଧ୍ୟ ହେବ। Tn n minus 1, T1ଟା କେତେ ହେବ? 1 ମାଇନସ୍ 1 0। T2 କେତେ ହେବ? 2 ମାଇନସ୍ 1 1। T3 କେତେ ହେବ? 3 ମାଇନସ୍ 1 କେତେ ହେବ? 2। 0 1 2, ତାପରେ ପୁଣି 3 ଆସିବ, ତାପରେ 4 ଆସିବ, ଏପିରେ ରହିବେ। ଆଉ ସେଇଭଳିଆ ଯେଉଁ ଅନୁକ୍ରମରେ Sn is equal to n into n minus 2, n into n minus 1 by 2, ତାହା ଏପି ନିଶ୍ଚିତ ହେବ। ନିର୍ଦ୍ଦିଷ୍ଟ ଭାବରେ ଏସ୍ ଏନ୍ ଫର୍ମୁଲା ଗୋଟେ ରହିଲା, ତାହେଲେ ତାହା ଏପି ହେବ। ଯେମିତି ଟି ଏନ୍ ଫର୍ମୁଲା ଗୋଟେ ରହିଛି n into n minus 1। ସେଭଳିଆ ଯେଉଁ ଅନୁକ୍ରମରେ S n equal to n into n minus 1 by 2, ତାହା ଏପି ହେବ। ଏଫ୍ ନମ୍ବର, ତ୍ରିଭୁଜରେ କୋଣତ୍ରୟର ପରିମାଣର ଅନୁପାତ 2, 3, 4 ହେଲେ ତାହା ଏପି ହେବ। କୋଣତ୍ରୟର ଅନୁପାତ 2, 3, 4 ଆମେ ବାହାର କରିଦେବା। 2x, 3x, 4x, 4 3 7 2 9x, 9x equal to 180 degree। X equal to କେତେ ହେଲା? 20 ଡିଗ୍ରୀ। 20 2 40, 20 3 60, 20 6 80। ଏପିରେ ରହିବେ, ଏଇଟା ଠିକ୍ ଅଛି। ଏକ ସମକୋଣୀ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଏପିରେ ରହିପାରିବେ। ସମକୋଣୀ ତ୍ରିଭୁଜର ବାହୁତ୍ରୟ ଦୈର୍ଘ୍ୟ କେବଳ ଗୋଟିଏ କେସ୍ରେ 3 ସେଣ୍ଟିମିଟର, 4 ସେଣ୍ଟିମିଟର, 5 ସେଣ୍ଟିମିଟର, ଏଇଭଳିଆ ସମକୋଣୀ ତ୍ରିଭୁଜ ଥିଲେ 3, 4, 5 ସେଣ୍ଟିମିଟର, ତାହେଲେ ଏପିରେ ରହିବେ, କିନ୍ତୁ ଅନ୍ୟ ସମକୋଣୀ ତ୍ରିଭୁଜମାନଙ୍କର ରହିବେ ନାହିଁ। ତେଣୁ ଏଇଟା ସମସ୍ତଙ୍କ ପାଇଁ ଯେହେତୁ ପ୍ରଯୁଜ୍ୟ ନୁହେଁ, ତାହା ଭୁଲ ଉକ୍ତି। ଅଯୁଗ୍ମ ସଂଖ୍ୟା ମାନେ ଏପି ଗଠନ କରନ୍ତି ନାହିଁ। କାହିଁକି କରିବେ ନାହିଁ? ସମସ୍ତେ କରିବେ, ତେଣୁ ଭୁଲ ଉକ୍ତି ଏଇଟା। ଅଯୁଗ୍ମ ସଂଖ୍ୟା ହେଲା 1, 3, 5, 7, 9, 11, 2 2 ବଢ଼ୁଛି। I number, 5 ଦ୍ୱାରା ବିଭାଜ୍ୟ ସମସ୍ତ ଗଣନ ସଂଖ୍ୟା ଏପି ଅଟନ୍ତି। ୟେସ୍, ଅଟନ୍ତି, ନିଶ୍ଚିତ ଅଛନ୍ତି। ସେଭଳିଆ ଜେ ନମ୍ବର, 5, ଏକ୍ସ ଆଉ 9 ସଂଖ୍ୟା ତ୍ରୟ ଏପିରେ ରହିଲେ ଏକ୍ସ ଇକ୍ୱାଲ୍ ଟୁ 6। ଏକ୍ସଟା 9 ଆଉ 5ର ଠିକ୍ ମଝି ହେଉଛି କି ନା ଦେଖ। 9 ଆଉ 5 ମିଶିଲେ 14, 9 5 14 ବାଇ 2, 7 ହେବା କଥା, ଇଏ 6 ଦେଇଛି, ତେଣୁ ଭୁଲ ଦେଇଛି।
ଏତିକିରେ କ ବିଭାଗ ସମାପ୍ତ ହେଲା। ଭାବୁଛି ସମସ୍ତଙ୍କୁ ସହଜିଆ ଲାଗିବ। ନେକ୍ସଟ ଏପିସୋଡ଼ରେ ଆମେ ଖ ବିଭାଗ କରିବା। Thank you.